ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଇଟା ହଉଛେ ସକାଳ ମାନେ ମର୍ଣ୍ଣିଂର ଟାଇମ୍, ଆଉ ମୁଇଁ ଏଇଟା ପରଠା ବନଉଛେଁ। ଆଉ ଆଜି ଦିନ ହଉଛେ ଏଇଟା ଶୁକ୍ରବାର, ଆଜି ହଉଛେ ସଂକ୍ରାନ୍ତି, ଆଉ ତାରିଖ ହେଇଗଲାନ 16 ତାରିଖ। ଏଇଟା ମୁଇଁ ସକାଳୁ ଆଜି ସଂକ୍ରାନ୍ତି ଦିନ ଆମେ ରୁଟି ନାଇଁ ବନଉ, ପରଠା ବନାସୁଁ, ସେଥିଲାଗି ଦେଖୁନ୍। ଆଉ ଏଇଟା ଗୋଟେ ବଡ଼ ସଂକ୍ରାନ୍ତି ଏ, ଛୋଟିଆ ସଂକ୍ରାନ୍ତିରେ ଏତେ ନାଇଁ ମାନୁ, କିନ୍ତୁ ସବୁ ସଂକ୍ରାନ୍ତି ମାନସୁ, କିନ୍ତୁ ଏଇଟା ବଡ଼ ସଂକ୍ରାନ୍ତି ଏ, ସେଥିଲାଗି ମାନସୁଁ ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ପରଠା ବନେଇ ଦଉଛେଁ, ରୁଟି ନାଇଁ ବନାଏ, ଏଇଟା ପରଠା ବନେଇ ଦଉଛେଁ। ତାରପରେ ହେନୁ ଆଳୁ ଟିକେ ଭାଜିଦେବି। ଆଉ କାଣା କାଣା କରବି ଯେ ଚାଲୁନ୍ ଆପଣମାନକେ ଦେଖାବି, ତାହେଲେ ଦେଖୁନ୍ ଭିଡ଼ିଓଟା ଆଉ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ମୋର୍ ଆଲୁ ଭଜା ରେଡ଼ି ହେଇଗଲାନ। ଆଉ ତାରପରେ ମୁଇଁ ବନାବି ବିନା ପିଆଜ ରସୁଣରେ ଡାଲମା। ଏଇଟା ଦେଖୁନ୍, ଅଦା ଟିକେ ମୁଇଁ କାଟିକିନା ଏଟାକେ ଏଖେନ୍ ଛେଚି ଦେବି ଫାଷ୍ଟ, ଆଉ ଏଇଟା ହେଥିଲାଗି ବାହାର କରିଛେଁ। ଆଉ ଏଇଟା ଦେଖୁନ୍, ପରିବା ମାନେ କାଟିକିନା ରଖିଦେଇଛେଁ, ବାଇଗଣ, ଆଲୁ, ମାଖନ, ଆଉ ଗୁଟେ କକୁଡ଼ୋ, ଆଉ କଦେଲ, ଆଉ ସାରୁ। ଆଉ ଏଇଟା ଟମାଟୋକେ କାଟିକିନା ରଖିଦେଇଛେଁ ଦେଖୁନ୍। ଆଉ ଏଇଟା ଡାଲିକେ ବି ଆଗନୁ ଟିକେ ବତରେଇ ଦେଇଥିଲି ପାଣି ଦେଇକିନା। ତାରପରେ ଏଇଟା ମୁଇଁ ଅଦାକେ ଛେଚି ଦଉଛେଁ ଫାଷ୍ଟ, ଛେଚିକିନା ସବୁକେ ରଖିଦେବି, ତାରପରେ ହେନୁ ବନାବି। ଆମେ କେନ୍ତା ବନାସି ବିନା ପିଆଜ ରସୁଣରେ ଡାଲମା ଯେ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଜି ହଉଛେ ସଂକ୍ରାନ୍ତି, ସେଥିଲାଗି ବିନା ପିଆଜ ରସୁଣ ନାହିଁ ବନୁଛେ ସବୁ। ଆଉ ଏଠାନେ ବି ଆଲୁ ଭଜାନେ କିଛି ନାଇଁ ଦେଇ, ଖାଲି ତେଲ ଦେଇକିନା ସୋରିଷ ଦେଇକିନା ଏଇଟା ଭଜାଟାକେ ଭାଜି ଦେଇଛେଁ। ଆଉ ସେଟା ଭାଜିଥିଲି, ଏଇଟା ପୁରା ରେଡ଼ି ହେଇଗଲାନ ଦେଖୁନ୍। ତାରପରେ ଏଇଟା ମୁଇଁ ବନାବି ଡାଲମା, ପ୍ରେସର କୁକର୍ରେ ବନଉଛେଁ। ତେଲ ଦେଇଦେଲି, ତାରପରେ ପଞ୍ଚଫୁଟନ ଦେଇଦେଲି ଟିକେ, ଆଉ ଟିକେ ଜିରା ଦେଇ ଦେଇଛେଁ। ଦେଖୁନ୍, ଏଇଟା ଫୁଟିଗଲାନ। ତାରପରେ ଏଇଟା ମୁଇଁ ଅଦା ଯେନ୍ ଛେଚିକିନା ରଖିଥିଲି ସେଟାକେ ଦେଇ ଦେଇଛେଁ। ଏଟାକେ ଟିକେ ଏখানে ଭାଜି ଦେବି ଲାଲ କରିକିନା। ଆଉ କେନ୍ ମାନେ ଏନ୍ତା ବନାସନ୍ ଯେ କମେଣ୍ଟ କରବେ, ମୁଇଁ ତ ଏନ୍ତା ବନାସି। ଦେଖୁନ୍, ଏଇଟା ହିଙ୍ଗୁ ଟିକେ ବି ଦେଇଦେଲି, ଆଉ ତାକେ ଭାଜି ଦଉଛେଁ, ଟିକେ ଜଷ୍ଟ ଚଲେଇଦେବି। ଚଲେଇଦେଲି। ତାରପରେ ଯାହା ବି ପରିବା କାଟିକିନା ରଖିଛେଁ ଏଖେନ୍ ପରିବା ମାନକେ ଦେଇଦେବି, ଆଉ ତାର ପାଣିଟା ମରବାର୍ ଯାକେ କଷବି। ଆଉ କେନ୍ କେନ୍ ମାନେ ଏନ୍ତା ଡାଲମା ବନାସନ୍ ଯେ କମେଣ୍ଟ କରବେ। ଆଉ ନାଇଁ ବନାନ୍ ହେଲେ ବି ବନେଇକିନା ଏନ୍ତା ଖାଇ ଦେଖିବେ, ବହୁତ ହିଁ ଭଲ୍ ଲାଗ୍ସି ବିନା ପିଆଜ ରସୁଣ ନା। ପିଆଜ ରସୁଣ ଦେଇକିନା ବନାଲେ ବରଂ ହେତେ ଟେଷ୍ଟ ନାଇଁ ଲାଗେ, କିନ୍ତୁ ବିନା ପିଆଜ ରସୁଣ ନା ବନାଲେ ନା ପୁରା ବହୁତ ହିଁ ଭଲ୍ ଲାଗ୍ସି। ସେଥିଲାଗି ଦେଖୁନ୍। ଆଉ ଏଇଟା ସବୁଦିନ ତ ନାଇଁ ବନାବାର୍, କେବେ କେବେ ମନ୍ ଲାଗିଲେ ବନାସୁଁ ଆମେ। ଆଉ ଏଇଟା ଦେଖୁନ୍, ମୁଇଁ ହଳଦୀକେ ଦେଇ ଦେଇଛେଁ। ହଳଦୀକେ ଦେଇକିନା ଏଟାକେ ପାଣିଟା ମରବାର୍ ଯାକେ ଏଖେନ୍ ଚଲାବି ଏଟାକେ। ତାହେଲେ ଦେଖୁନ୍ ମୁଇଁ କେନ୍ତା ବନଉଛେଁ ଯେ।
ଏଇଟା ଦେଖୁନ୍, ଚଲେଇ ଦଉଛେଁ। ତାରପରେ ଯେନ୍ ଡାଲିଟା ରଖିଛେଁ, ଏଖେନ୍ ଡାଲିକେ ବି ଦେଇଦେବି। ଏଇଟା ଟିକେ ମାନେ ପାନିଟା ମରିଗଲାନ, ଏଖେନ୍ ଡାଲିକେ ଦେଇକିନା ଫେର୍ ଆଉ ଟିକେ ଭାଜିଦେବି। ଦେଖୁନ୍, ଡାଲି ଦେଖୁନ୍, ଡାଲିକେ ଦେଇକିନା ଏଟା ଚଲେଇ ଦଉଛେଁ। ତାରପରେ ଟମାଟୋକେ ବି ଦେଇଦେବି। ଏଟା ମୁଇଁ ଟମାଟୋକେ ବି ଦେଇ ଦେଇଛେଁ। ତାହେଲେ ଚାଲୁନ୍ ଦେଖୁନ୍ ଆପଣମାନେ, ମୁଇଁ କେନ୍ତା ଡାଲମା ବନଉଛେଁ ଯେ। ଏଇଟା ଦେଖୁନ୍, ହେଇଯାଇଥିଲାନ। ତାରପରେ ଏଖେନ୍ ମୁଇଁ ପାଏନ୍କେ ଦେଇ ଦଉଛେଁ ଆଉ ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବି। ତାରପରେ ମୋର୍ ଡାଲମା ହେନୁ ରେଡ଼ି ହେଇଯିବା। ଦେଖୁନ୍, ଏଇଟା ଟିକେ ଭେଜ୍ ମସଲା ଦେଇ ଦଉଛେଁ, ଜଷ୍ଟ ଟିକେ ହିଁ। ତାରପରେ ଏଖେନ୍ ଲଗେଇଦେବି ପ୍ରେସର୍ କୁକର୍ର ଢାପନିକେ ଆଉ ଦୁଇଟା ସିଟି ଆସବାର୍ ଯାକେ ତାକେ ଛାଡ଼ିଦେବି। ଦେଖୁନ୍, ଏଇଟା ଲଗେଇ ଦେଇଛେଁ। ଆଉ ଇଆଡ଼େ ଡାଲି ହଉଛେ ଆଉ ମୁଇଁ ଇଆଡ଼େ ଖାଇବାର୍ ଲାଗି ଦେଇ ଦେଇଛେଁ। ଦେଖୁନ୍, ପରଠା ଆଉ ଭଜା। ଆଉ ଏଇଟା ଦେଇ ଦେଇଛେଁ ତାର୍ ବାପାକେ ଖାଇବାର୍ ଲାଗି। ବେଲେ ଦେଖୁନ୍ ବାବୁର ବଦମାସି, ତାଙ୍କେ ଦେଇ ଦେଇଛେଁ, ସେମାନେ ଖାଇସାରିଲେ ଫେର୍ ମୁଇଁ ବି ଖାଇଦେବି। ଆଉ ଏଇଟା ଖାଉଛନ୍ ବେଲେ ବାବୁ ବି ଖାଉଛେ। ଆଉ ଯିଏ ବି ଆସ୍ବା ଖାଇବାର୍ ଲାଗି, ତାର୍ ସରାରତ ତ ସବୁବେଲେ ହିଁ ଚାଲିଛେ। ଯେ ମୁଇଁ ଡାକଲି ନା ଆସ ଖାଇବ ବୋଲିକିନା, ବେଲେ ନାଇଁ ଶୁନଲେ। ବେଲେ ବାବୁ ଯାଇକିନା ହେଟା ଡାକିକିନା ଆନଲା, ବାପା ବାପା ଆସ ଆସ କହିକିନା ହେଟା ଡାକିକିନା ଆନଲା। ଆଉ ଖାଉଛନ୍ ଦୁଇ ଜଣ ଯାକ, ସେମାନେ ଖାଇବେ। ତାରପରେ ମୁଇଁ ରାନ୍ଧି ବାଢ଼ି ସାରିଲେ ମୁଇଁ ବି ଖାଇଦେବି ହେନୁ। ଆଉ ଇଟା ବାବୁ ଆଳୁ ଭଜାକେ ବି ଖାଉଥିଲା, ତାକେ ଭଲ୍ ଲାଗ୍ସି ଆଳୁ ଭଜା। ଆଳୁ ଭଜା ଆଉ ରୁଟି ଦେଇଦେଲେ ବି ସେ ଖାଇସି, ନହେଲେ ଯଦି ଆଳୁ ଭଜା ନି ରାନ୍ଧିଥି ବେଲେ ଗୁରସ୍ ସାଙ୍ଗେ ଦେଲେ ଗୁରସ୍ ସାଙ୍ଗେ ଖାଇସି। ଆଉ ଦେଖୁନ୍, ଇଟା ମୋର୍ ଡାଲମା ରେଡ଼ି ହେଇଗଲାନ, ଧନିଆ ପତରକେ ବି ଦେଇ ଦେଇଛେଁ। ଦେଖୁନ୍, ହେଇଗଲା ପରେ ଏନ୍ତା ଦେଖାଯାଉଛେ ଆଉ ଭଲ୍ ଲାଗ୍ସି, ଭଲ୍ ବି ଲାଗୁଥିଲା। ଏଇଟା ଖାଇସାରିଲା ପରେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ସୁନ୍ଦର ଦେଖାଯାଉଛେ, ଭଲ୍ ଲାଗ୍ସି ଡାଲମା ଏନ୍ତା। ତାରପରେ ଏଇଟା ମୁଇଁ ପଣସ ମଞ୍ଜିର ରାଇ କରବି। ଦେଖୁନ୍, ଏଟାକେ ପଣସ ମଞ୍ଜିକେ କାଟିକିନା ଦୁଇ ଦୁଇ ଖଣ୍ଡ କରିକିନା ତାର ଚୁପା ମାନେ ଛଡ଼େଇ ଦେଇଛେଁ, ଆଲୁକେ ବି ଚୁପା ଛଡ଼େଇକିନା ଏଇଟା ଏଖେନ୍ ସିଝେଇ ଦଉଛେଁ। ତାରପରେ ତାର ରାଇ ବନାବାର ଲାଗି ତାର ମସଲାଟା କରୁଛେଁ। ତାକୁ ସୋରିଷ ଟିକେ ଦେଇଦେଲି, ତାରପରେ କଞ୍ଚା ଲଙ୍କା, ଅଦା ଆଉ ଟମାଟୋକେ ଦେଇକିନା ତାକେ ଏଖେନ୍ ବାଟିଦେବି। ଆଉ ଆଜି ତ ବିନା ପିଆଜ ରସୁଣ ନା, ସେଥିଲାଗି ଏନ୍ତା ବନଉଛେଁ, ନହେଲେ ମସଲା ଦେଇକିନା ବି କରସି, ଭଲ୍ ଲାଗ୍ସି। ଆଉ ଟିକେ ଜିରା ଦେଇ ଦେଇଛେଁ ଦେଖୁନ୍। ଆଉ ତାକେ ବାଟିଦେବି। ମସଲା ଦେଇକିନା ବି ପଣସ ତରକାରୀ କଲେ ଭଲ୍ ଲାଗ୍ସି, ହେଲେ ଆଜି ତ ନାଇଁ ଖାଉ ମସଲା ବଟା, ସେଥିଲାଗି ବିନା ପିଆଜ ରସୁଣ ନା ପଣସ ମଞ୍ଜିର ମୁଇଁ ରାଇ ବନଉଛେଁ। ଆମେ କେନ୍ତା ବନାସି ଯେ ଚାଲୁନ୍ ଆପଣମାନକେ ଦେଖାବି। ଏଟା ମସଲାଟା ବାଟି ହେଇଯାଇଥିଲା ନ, ଏଇଟା ପଣସ ଆଉ ଯେନ୍ ଆଲୁ ସିଝେଇଥିଲି ସେଟା ବି ସିଝି ଯାଇଛେ ନ। ତାରପରେ ଦେଖୁନ୍, ଏଇଟା ମୁଇଁ ଏଖେନ୍ ଫ୍ରାଏ ପ୍ୟାନ୍ ନାହିଁ କରିଦେବି। ଏଇଟା ଫ୍ରାଏ ପ୍ୟାନ୍କେ ବସେଇକିନା ତେଲ ଦେଇ ଦେଇଛେଁ। ଦେଖୁନ୍, ତେଲଟା ଗରମ ହେଇଗଲାନ, ଏଖେନ୍ ମୁଇଁ ଦେଇଦେବି ନା ପଞ୍ଚଫୁଟନ୍। ପଞ୍ଚଫୁଟନଟା ଫୁଟିଗଲା ପରେ ତାରପରେ ଯେନ୍ ବାଟିକିନା ରଖିଥିଲି ସେଟାକେ ଦେଇଦେବି, ତାର ଯେନ୍ ବଟାଟାକେ। ଦେଖୁନ୍, ଏଇଟା ଦେଇ ଦେଇଛେଁ। ଦେଇକିନା ଏখানে ତାକେ ଟିକେ ଚଲେଇଦେବି ହଳଦୀ ନୁନ୍ ଦେଇକିନା। ହଳଦୀ ଦେଇ ଦେଇଛେଁ ଏଇଟା। ଆଉ ଆଗନୁ ସେନା ଦେଇଛେଁ, ମାନେ ଯେନ୍ ସିଝାଲା ବେଲେ ଏଇ ମସଲା ଲାଗି ହିଁ ଦେବି। ଆଉ ସେନା ତ ଲାଗିଛେ ନ, ଟିକେ ଜଷ୍ଟ ହିଁ ଦେବି, ନହେଲେ ଫେର୍ ଲୁଣିଆ ହେଇଯିବା। ଆଉ ଏଇଟା ଟିକେ ଭେଜ୍ ମସଲା ଦେଇ ଦେଇଛେଁ, ଏଟାକେ ଏଖେନ୍ ଚଲାବି। ଏଟାକେ ବେଶୀ ନାଇଁ ଭାଜେ, ଏଇଟା ତ ହେନ୍ତା ନା ପନସ ମଞ୍ଜି ଆଉ ଆଳୁଟା ଭାଜି ହେବା ତାର ସାଙ୍ଗେ, ବେଶୀ ତ ଭଜା ବି ନେଇ ଯାଏ ସୋରଷଟାକେ। ଦେଖୁନ୍, ଟିକେ ଜଷ୍ଟ ଖାଲି ଭାଜିଦେଲି। ତାରପରେ ପନସ ଯେନ୍ ସିଝେଇକିନା ରଖିଥିଲି ସେଟାକେ ଦେଇକିନା ଏଖେନ୍ ଭଲସେ ଏଟାକେ କଷମା। ଦେଖୁନ୍, ଏଇଟା ଚଲେଇ ଦଉଛେଁ। ତାହେଲେ ଚାଲୁନ୍ ଦେଖୁନ୍ ମୁଇଁ କେନ୍ତା ବନଉଛେଁ ପନସ ମଞ୍ଜି ଯେ। ଆଉ ଯେନ୍ ମସଲାଟା ଦେଲି ଯେ ସେଟାକେ ଧୋଇକିନା ବି ତାର ପାଣିଟା ବି ଦେଇ ଦେଇଛେଁ। ଏଇଟା ପୁରା ଭଲସେ ହିଁ କଷିଦେବି ଏଖେନ୍।
ସିଆଡ଼େ ଏଟା ଦେଖୁନ୍, ମୋର୍ ଭଜା ବସିଛେ। ଆଉ ଇଆଡ଼େ ମୁଇଁ ଟମାଟୋକେ ଏଟା ଟିକେ ଭାଜି ଦେବି ଚିଟକିକିନା ଖାଇବା ଲାଗି। ଖଟା ବନାବି ବୋଲିକିନା କହୁଥିଲେ, ହେଲେ ମା କହିଲେ ଯେ ନାଇଁ ବନା ଖଟା, ଏନ୍ତା କରିକିନା ଖାଇଦେମା। ଏଇଟା ତେଲ ଦେଇକିନା, ଟିକେ ସୁରଷୋ ଦେଇକିନା ଟମାଟୋ, ଭେଣ୍ଡି ଆଉ କଞ୍ଚା ମିର୍ଚାକେ ଏଟାକେ ଭାଜି ଦଉଛେଁ। ଦେଖୁନ୍, ଏଟା ଟିକେ ପାନି ଦେଇ ଦେଇଛେଁ ସିଝବାର୍ ଲାଗି। ଏନ୍ତା କରିକିନା ଖାଇଲେ ବି ଭଲ୍ ଲାଗ୍ସି। ଖଟା ନାଇଁ ବନା କହିଲେ ବେଲେ ନାଇଁ ବନାଲି। ଆଉ ଏଇଟା ଦେଖୁନ୍, ମୋର୍ ଭଜା ବି ହେଇଗଲାନ, ରେଡି ମୋର୍ ଭଜା। ଭଜାଟା ରେଡି ହେଇଗଲା ପରେ ଦେଖୁନ୍, ଏନ୍ତା ଦେଖାଯାଉଛେ। ଆଉ ଯେନ୍ ଟମାଟୋଟାକେ ବି ବସେଇଥିଲି ଯେ ଟମାଟୋଟା ବି ହେଇଗଲାନ, ଟିକେ ହେଣ୍ଡୁଆ ଆଉ ଧନିଆ ପତ୍ର ବି ଦେଇ ଦେଇଛେଁ। ଟିକେ ଚିଟକିକିନା ଖାଇଲେ ବହୁତ ହିଁ ଟେଷ୍ଟ ଲାଗ୍ବା। ଦେଖୁନ୍, ରେଡି ହେଇଗଲା ଟମାଟୋ ଆଉ ଭେଣ୍ଡି। ଆଉ ତାରପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି। ଏଇଟା ମା ଡ୍ୟୁଟିନୁ ପଲେଇ ଆସିଥିଲେନ, ମୁଇଁ ଖାଇସାରି ଦେଇଛେନ, ହେଲେ ଏଇଟା ମାକେ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଆଜି ଦେଖୁନ୍, ସଂକ୍ରାନ୍ତି ନା, ସଂକ୍ରାନ୍ତି ସ୍ପେଶାଲ ବନିଛେ। ସ୍ପେଶାଲ ତ କିଛି ନାଇଁ ବନି, ହେଇ ସାଧା ସିମ୍ପଲ୍ ହିଁ ବନିଛେ। ଅରୁଆ ଭାତ, ପରଠା, ଡାଲମା ଆଉ ପଣସ ମଞ୍ଜିର ରାଇ ଆଉ ଟମାଟୋ ଭେଣ୍ଡି ଚିଟକା ଆଉ ଆଚାର ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଏଇଟା ବାବୁକେ ଦେଖୁନ୍, ମାକେ ଦେଲି ବେଲେ ଖାଇବାର୍ ଲାଗି। ଆପଣମାନେ ତ ଜାନିଛନ୍, ଯାହାକେ ବି ଖାଇବାର୍ ଲାଗି ଦେବି ସେ ଚଢ଼ିଯିବା ଆଉ ସେ ହିଁ ସବୁ କରବା। ଆଉ ଖାଇବାର୍ ଲାଗି ବି ନାଇଁ ଦିଏ, ଆଉ ଡାକଲି ଯେ ବି ନାଇଁ ଆସବାର୍ ସିଏ। ଆଉ ଏଇଟା ମାକେ ଖାଇକେ ବି ନାଇଁ ଦେବାର୍। ହଟକେସଟା ପରଠା ମାନେ ଥିଲା ଯେ ରଖିଦେଇଥିଲି ଯେ ହେଟା ବି ନେଇ ଯାଉଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଗଲାନ 5:15। ଆଉ ଆଜି ସକାଳୁ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇ, ଖାଲି ଭିଡ଼ିଓ ସୁଟ୍ କରିଦେଇଥିଲା, ଭଏସ୍ ଓଭର ଦେଇ ଦେଇଛେଁ। ଭାବଲି ଯେ ଏଖେନ୍ ଯାଏଁ କଥା ହେବି ଆଉ ତାରପରେ ଭିଡ଼ିଓଟାକେ ଏଣ୍ଡ କରିଦେବି। କାଁ କରବା, ଛୋଟିଆ ଛୁଆ ଥିଲେ ଏନ୍ତା ହିଁ ହେସି। ସକାଳୁ ଯେତେ ବି ଚେଷ୍ଟା କଲି କଥା ହେବାର୍ ଲାଗି, ହେଲେ ନାଇଁ ପାରିଲି। ଆଜି ଭିଡ଼ିଓ ସୁଟ୍ କରିଥିଲି। ଆଉ ବାବୁ ଆଜି ସକାଳେ ବେଶୀ ଶୋଇଲା ବି ନାଇଁ, ଅଧା ଘଣ୍ଟା ଶୋଇଲା ଯେ ତାର ଭିତରେ ମୁଇଁ କାମ ହିଁ କଲି ଆଉ ସେ ନାଇଁ ଶୋଇଲା। ବେଲେ କଥା ହେବାର୍ ଲାଗି ଯେ ମୋବାଇଲଟାକେ ଆନଲି, କଥା ହେବାର୍ ଲାଗି ଚେଷ୍ଟା କଲି, ହେଲେ ସେ ଯେତେବେଳେ ବି କଥା ହେସି ନା କିଲ୍ଲଉଛେ, ନାହେଲେ ତ କାନ୍ଦୁଛେ, ସେଥିଲାଗି ନାଇଁ ଦେଇନ ଆଉ ସେଟା। ବେଲେ ଭାବିଲି ଯେ କଥା ହେବି ଆଉ ଭିଡ଼ିଓଟାକେ ଏଣ୍ଡ ବି ନାଇଁ କରିथे, ବେଲେ କଥା ହେବି ଆଉ ଭିଡ଼ିଓଟାକେ ଏଣ୍ଡ କରିଦେବି। ଇଟା ମାକେ ଖାଇବାର୍କେ ଦେବାର୍ ଯାକେ ଭିଡ଼ିଓଟା ସୁଟ୍ କରିଥିଲି, ତାରପରେ ଆଉ କିଛି ବି ନାଇଁ କରି ମାକେ ଖାଇବାର୍କେ ଦେଇଦେଲି। ତାରପରେ ଖୁରି ମାକେ ଖାଇବାର୍କେ ଦେଇଦେଲି ଆଉ ଖୁରିଗିନା ବି ସବୁ ମାଜି ଧୁଇକିନା ରଖିଦେଇଛେନ, ଘର ଝାଡ଼ୁ ପୁଛା ସବୁ ହେଇଗଲାନ। ତାରପରେ ଝାଡ଼ୁ ପୋଛା କରି ସାଇଲି ଆଉ ତାରପରେ ବାବୁ ଶୋଇବାର୍ ଲାଗି କାନ୍ଦଲା ବେଲେ ତାକେ ଶୁଏଇ ଦେଇଛେ, ସେ ଶୋଇ ପଡ଼ିଛେ। ବେଲେ ଭାବିଲି ଯେ ଏଖେନ୍ ଶୋଇଛେ ବେଲେ ଯାଏଁ ଭିଡ଼ିଓଟାକେ ଏଣ୍ଡ ବି କରବି। ଆଉ ଭଏସ୍ ଓଭର ବି ନାଇଁ ଦେଇଥିଲି ନା ସକାଲୁ, ବେଲେ ଭାବିଲି ଯେ ଯାଏଁ ଭଏସ୍ ଓଭର ବି ଦେଇଦେବି ଆଉ ଭିଡ଼ିଓଟାକେ ଏଣ୍ଡ ବି କରବି, ସେଥିଲାଗି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ ଲାଗିଛେ ତାହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଁ ଆଜି ନା ଏଣ୍ଡ କରୁଛେଁ। ଆଉ ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଦେଖିଥିବା ଲାଗି ବହୁତ ବହୁତ thank you. ଆଉ ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ, ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ ବାଏ ବାଏ।